ମଇଦାକୁ ଆମେ ଗୋଟେ ଛୁଣି ସାହାଯ୍ୟରେ ତାକୁ ଭଲରେ ଚଲେଇଦେବା। ସେଇଥିରେ ମୁଁ ବେକିଂ ପାଉଡ଼ର ବି ପକାଇ ଦେଉଛି। ବେକିଂ ସୋଡ଼ା ବି ପକାଇଦେବି। ପ୍ରଥମେ ଆମେ ଦହି ନେଇଛୁ, ଦେଖନ୍ତୁ ବହଳିଆ ଦହି ନେଇଯିବା। ସେଥିରେ ମୁଁ ଏବେ ଚିନି ପକାଇ ଦେଇଛି। ଚିନିକି ମୁଁ ଗୁଣ୍ଡ କରି ନେଇଛି, ସେଭଳି ଚିନିକି ଗୁଣ୍ଡ କରି ନେବେ। ତେଲକୁ ନେବେ, ଭଲ ଭାବେ ମିକ୍ସ କରିଦେବେ, ଫେଣ୍ଟି ଦେବେ ଭଲରେ। ଏବେ ମୁଁ ସେଥିରେ ଯେଉଁ ମଇଦାକୁ ଚଲେଇକି ରଖିଥିଲି ତାକୁ ପକାଇଦେବି। ଭଲ ଭାବେ ଏମିତି ମିକ୍ସ କରିବେ। ଯେଉଁ ଟିକେ ବହଳିଆ ହେଇଯାଇଛି, ଆମେ ଏଥିରେ ଟିକେ ପାଣି ଆଡ଼୍ କରିଦେବା। ଏବେ ମୁଁ ସେଥିରେ ଭ୍ୟାନିଲା ଏସେନ୍ସ ପକାଇଦେବି ଗୋଟେ ଚାମଚ, ଆଉ ଟିକେ ପକାଇ ଦେଉଛି। ତାକୁ ଭଲ ଭାବେ ମିକ୍ସ କରିଦେବା। ଆପଣ ଦେଖୁଥିବେ ଟେକ୍ସଚର୍ ଆର କେମିତି ହେଇଛି। ଏମିତିଆ ଟେକ୍ସଚର୍ ରଖିବେ କେକ୍ ପାଇଁ, ନା ବେଶୀ ବହଳିଆ କରିବେ ନା ବେଶୀ ପାଣିଆ କରିବେ, ଏମିତି ରଖିବେ। ଏବେ ଆମେ ସେଥିରେ ଟୂଟି ଫ୍ରୁଟି ପକାଇଦେବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ଗୋଟେ ବଡ଼ କଡ଼େଇ ନେଇଯିବା, ତାକୁ ଗରମ ହେବା ପାଇଁ ରଖିବା। ତା ଦେହରେ ମୁଁ ଏବେ ଲୁଣ ପକାଇଦେବି। ତା ଭିତରେ ଗୋଟେ ଷ୍ଟାଣ୍ଡ ଥୋଇଦେବି। ତାକୁ ଘୋଡ଼େଇ ଦେବି ଗରମ। ଦେଖନ୍ତୁ, ମୁଁ ଗୋଟେ କେକ୍ ଟିନ୍ ନେଇଛି। ଏବେ ଚାଲନ୍ତୁ ଆକୁ ଗ୍ରୀସ୍ କରିଦେବା ଅଏଲ୍ ପକାଇକି। ଅଏଲ୍ ପକାଇକି ଆକୁ ସବୁଆଡ଼କୁ ଭଲରେ ଗ୍ରୀସ୍ କରିଦେବେ। ଆପଣ ଚାହିଁଲେ ବଟର୍ ପେପର୍ ବି ୟୁଜ୍ କରିପାରିବେ। ଆଉ ବଟର୍ ପେପର୍ ନଥିଲେ ଆପଣ ଏମିତି ତେଲ ଗ୍ରୀସ୍ କରି ୟା ଉପରେ ମଇଦା ଡଷ୍ଟ କରି ବି କାଢ଼ିଦେବେ। ମୁଁ ଉପରେ କିଛି ମଇଦା ପକାଇଦେବି। ଭଲ ଭାବେ ସବୁଆଡ଼ୁ ସ୍ପ୍ରେଡ଼୍ କରିଦେବେ, ମଇଦାକୁ ହଲେଇ ଦେବେ, ଏମିତି ସବୁ କର ସାଇଡ଼୍ରେ ଲାଗିଯିବ। ଦେଖନ୍ତୁ, ଏକ୍ସଟ୍ରା ଏମିତି ବାଡ଼େଇକି ଏକ୍ସଟ୍ରା ଯେଉଁ ମଇଦା ବାହାରିବ ତାକୁ ବାହାର କରିଦେବେ। କେକ୍ର ବ୍ୟାଟରକୁ ତାକୁ ଧୀରେ ଧୀରେ ପକାଇବା। ଦେଖନ୍ତୁ, ଏତିକି ସ୍ମୁଥ୍ ରଖିବେ ବ୍ୟାଟରକୁ।
ବସେଇଦେବା ଚୁଲାରେ। ତାକୁ 40ରୁ 45 ମିନିଟ୍ ପାଇଁ ଆମେ ଏମିତି ରଖିଦେବା। ଚାଲନ୍ତୁ ଦେଖିବା ଆମର କେକ୍ଟା ହେଲାଣି କି ନାହିଁ। କେୟାରଫୁଲି କରିବେ। ଦେଖନ୍ତୁ, ପୁରା ଭଲରେ ଦେଖାହେଉଛି ଆମର କେକ୍ଟା ହେଇଗଲାଣି। ତଥାପି ଆମେ ଗୋଟେ କାଠି ମାରି ଦେଖିବା ସେଣ୍ଟରରେ। ଦେଖନ୍ତୁ, କିଛି ଲାଗିନି, ତା ମାନେ ହେଇଗଲାଣି। ଏବେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲେ ଆମେ କେକ୍ଟାକୁ ଡିମୋଲ୍ଡ କରିବା। କେକ୍ ଆମର ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, ଥଣ୍ଡା ବି ହେଇଗଲାଣି। ଏବେ ଆମେ ସାଇଡ଼ରୁ ତାକୁ ଏମିତି ଡିମୋଲ୍ଡ କରିଦେବା। ଆଗେ ଏମିତି କରିଦେବେ ଗୋଟେ ଛୁରୀ ସାହାଯ୍ୟରେ। ଆମେ ପ୍ଲେଟ୍ ତା ଉପରେ ଥୋଇକି ତାକୁ ଡିମୋଲ୍ଡ କରିବା। ଟିକେ ଟ୍ୟାପ୍ କରିଦେବେ। ଦେଖନ୍ତୁ କେତେ ସଫ୍ଟ ସ୍ପଞ୍ଜି ହେଇଛି। ଆପଣ ବି ଏମିତି ଘରେ କରିକି କେକ୍ ଖ୍ରୀଷ୍ଟମାସରେ ଏନ୍ଜୟ କରନ୍ତୁ। ଏବେ ଚାଲନ୍ତୁ କେକ୍କୁ କାଟିବା। ଦେଖନ୍ତୁ, କେକ୍ଟା ଆମର କେତେ ସ୍ପଞ୍ଜି ହେଇଛି।